ପୁରୀ ବେଳାଭୂମିରେ ଲାଗିଲା ନାଲି ପତାକା। ସମୁଦ୍ର ବେଳାଭୂମିରେ ନାଲି ପତାକା ଲଗାଯାଇଥିବାର ଚିତ୍ର ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏପରି ପଦକ୍ଷେପ ନେଇଛି। ସମ୍ପୂର୍ଣ୍ଣ ବେଳାଭୂମିରେ ନାଲି ପତାକା ଲଗାଇଛି ପ୍ରଶାସନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଜି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି 23 ତାରିଖରେ ବାତ୍ୟାରେ ପରିଣତ ହେବ ଏବଂ କେଉଁଠି ଲ୍ୟାଣ୍ଡଫଲ୍ କରିବ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୁରୀରୁ ଦୀଘା ମଧ୍ୟରେ ଯେକୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ, ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରୁଛନ୍ତି। ତେବେ ପୁରୀ ଉପରେ ଏହାର ପ୍ରଭାବ ପଡ଼ିବାକୁ ଥିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ଏଭଳି ସତର୍କ ସୂଚନା ଜାରି କରାଯାଇଛି। ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନେ ନ ଯିବାକୁ ବାରଣ କରାଯାଇଛି। ଫଳରେ ପ୍ରଶାସନ ପୁରୀ ବେଳାଭୂମିରେ ନାଲି ପତାକା ପକାଇଛି। ତ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ ବେଳାଭୂମିକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହୁଁଛୁ ଯେ ପୁରୀ ପ୍ରଶାସନ ସତର୍କ ହୋଇଯାଇଛି ଏବଂ ନାଲି ପତାକା ଏହାର ପ୍ରମାଣ ଯେ ପୁରୀ ପ୍ରଶାସନ ସତର୍କ ହୋଇଛି, ଲୋକଙ୍କୁ ସତର୍କ କରିବା ଆରମ୍ଭ କରିଛି।
ଅପୂର୍ବ, ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟେ ହାଇ ଆଲର୍ଟ ଜାରି କରାଯାଇଛି। ତାର ଭିତରେ ବେଳା ସମୁଦ୍ରକୁ 4 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକ ଯିବେ ନାହିଁ, ଏ ପ୍ରକାର ଗୋଟେ ସୂଚନା ଦିଆଯାଇଛି। ଏବଂ ଇଏ ଯୋଉ ନାଲି ପତାକା ମୁଁ ଦେଖାଉଛି, ସମ୍ପୂର୍ଣ୍ଣ ବେଳାଭୂମିରେ ଲାଗିଛି। ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରନ୍ତୁ କେଉଁଠି ନା କେଉଁଠି ଗୋଟେ ବିପଦ ମାଡ଼ି ଆସୁଛି ଏବଂ ଯାହାକୁ ନେଇକି ମଧ୍ୟ ଲାଇଫ ଗାର୍ଡ ମଧ୍ୟ ସତର୍କ ହେଲେଣି, ସମସ୍ତଙ୍କୁ ବାରଣ କରାଯାଉଛି। ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା ଲାଇଫ ଗାର୍ଡ ଭାଇ, କ'ଣ ଆପଣ ପର୍ଯ୍ୟଟକମାନଙ୍କୁ ସତର୍କ ସୂଚନା ଦେଉଛନ୍ତି ଏବଂ କ'ଣ ଆପଣଙ୍କ ପାଖକୁ ନିର୍ଦ୍ଦେଶ ଆସିଛି?
ଆମକୁ ନିର୍ଦ୍ଦେଶ ଅଛି, 4 ଦିନ ଗାଧୁଆ ବନ୍ଦ ହେବ। ବାତ୍ୟା ହେବାର ସୂଚନା ଅଛି ପୁରୀରେ, କରେଣ୍ଟ ଅଧିକ ପଡ଼ିବ। ଯଦି ଲୋକମାନେ ଗାଧେଇଲେ ବୁଡ଼େଇବା ପାଇଁ ବହୁତ ପ୍ରସ୍ତୁତ ଅଛି। ସେଥିପାଇଁ ଆମେ ସତର୍କ ହେଇକି ଲାଇଫ୍ ଗାର୍ଡ଼ 5 ଜଣ ଆମେ ରେଡ୍ ପ୍ଲେଟ୍ ଲଗେଇଲୁ, ରେଡ୍ ପ୍ଲେଟ୍ ଲଗେଇକି ଦୌଡ଼ୁଛୁ, ବୁଲୁଛୁ, ତାପରେ ସାଇରନ୍ ଆରମ୍ଭ କରୁଛୁ, ତାପରେ ହ୍ୱିସିଲ୍ ବଜାଉଛୁ। ଟୁରିଷ୍ଟମାନଙ୍କୁ ଆମେ ସତର୍କ କରିକି ତାଙ୍କୁ ସେ ସେଫ୍ ଜାଗାକୁ ଆମେ ପଠଉଛନ୍ତି।
ଭାଇ, ଗୋଟେ କଥା କୁହନ୍ତୁ, ଏଇ ଯୋଉ ଲହଡି ବର୍ତ୍ତମାନ ଗତକାଲି ଏବଂ ଆଜି ଭିତରେ ଲହଡିର ଆପଣ ଫରକ କଣ ଦେଖୁଛନ୍ତି?
ଆଜ୍ଞା, କାଲିକି ଆମେ ଦେଖିଥିଲୁ ହାଇ ଟାଇଡ୍ ଟାଇମ୍ରେ 7 ଫୁଟ 6 ଫୁଟ ଥିଲା। ଏବେ ବର୍ତ୍ତମାନ 12 ଫୁଟ, 12 ଫୁଟରୁ 15 ଫୁଟ ଏମିତି ହାଇ ଟାଇଡ୍ ଡେଉଟା ଆସୁଛି ଉପରକୁ ଆଜ୍ଞା।
ତ ନିହାତି ଦେଖନ୍ତୁ ଅପୂର୍ବ, ଗତକାଲି ଅପେକ୍ଷା ଆଜି ଜୁଆର ବଢିଛି ଏବଂ ଗତକାଲି ଆମେ କହୁଥିଲେ 9 ଫୁଟର ଥିଲା, ଆଜି 12 ଫୁଟର ଜୁଆର ରହିଛି ଏବଂ ନିହାତି ପକ୍ଷେ କେଉଁଠି ନା କେଉଁଠି ସମସ୍ତେ ଭୟଭୀତ ଅଛନ୍ତି। ଏବଂ ଆଉ କିଛି ଲାଇଫ ଗାର୍ଡ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଦେଖନ୍ତୁ ସମ୍ପୂର୍ଣ୍ଣ ବେଳାଭୂମିକୁ ସତର୍କ ସୂଚନା ଦିଆଯାଉଛି ପର୍ଯ୍ୟଟକମାନଙ୍କୁ। ଭାଇ, କ'ଣ ସତର୍କ ସୂଚନା ଦଉଛନ୍ତି ଆପଣ ପର୍ଯ୍ୟଟକ?
ଆଜ୍ଞା, ଟିକେ ସାଇକ୍ଲୋନ ଆଉଛି ବୋଲି କହୁଛନ୍ତି, ଟିକେ ଟୁରିଷ୍ଟ ମାନେ ଅଛନ୍ତି, ତାକୁ ମନ କରୁଛି ପାଣି ଭିତରେ ଯିବନି। ଏବେ ପାଣି ବି ଟିକେ ଚେଞ୍ଜ ହେଇଯାଇଛି। କାଲି ଟିକେ ଭଲ ଥିଲା, ଏବେ ଟିକେ ବଡ଼ ବଡ଼ ଲୋଡ ବି ଆସୁଛନ୍ତି ଏବେ। ସେଥିପାଇଁ ଟୁରିଷ୍ଟ ମାନେ ମନ କରୁଛନ୍ତି ପାଣି ଭିତରେ ଯାଇପାରିବେ।
ନିହାତି ଏବଂ କିଭଳି ଦେଖୁଛନ୍ତି ଆପଣମାନେ, ଯୋଉ କିଭଳି ପର୍ଯ୍ୟଟକ ମାନଙ୍କୁ ଆପଣ କେମିତି ସତର୍କ ସୂଚନା ଯେହେତୁ ବ୍ଲୁ ଫ୍ଲାଗର ରହିଛି?
ଦେଖନ୍ତୁ, ଆମର ଏଠି ଆଜି ଆମର ମେଗାଫୋନରେ ଆମେ ଆନାଉନ୍ସମେଣ୍ଟ କରୁଛୁ। ମେଗାଫୋନରେ ଲୋକଙ୍କୁ ପାଣି ଭିତରକୁ ଯିବା ପାଇଁ ମନା କରୁଛୁ। ଏଠି 4 ପ୍ରକାର କରେଣ୍ଟର ପାଣି ଆସୁଛି। ଆଜି ଲହଡ଼ି ବଢ଼ିଯାଇଛି। ଲହଡ଼ି ଯେଉଁ ଉଚ୍ଚତାରେ ଆସୁଥିଲା, ଆଜି ବହୁତ ଜୋର ଲହଡ଼ି ଆସୁଛି। ସକାଳୁ ଆମର ଡିଏଫ୍ଓ ଆଉ ଏସିଏଫ୍ଓ ଆସି ଏଠି ଲୋକଙ୍କୁ ମନା କରିଯାଇଥିଲେ, ଆଜି ବାଥିଂ ଟିକେଟ୍ ଦିଆଯିବ ନାହିଁ, ଲୋକଙ୍କୁ ଗାଧୋଇବା ପାଇଁ ସମୁଦ୍ରକୁ ଛଡ଼ାଯିବ ନାହିଁ। ତେଣୁ ସମସ୍ତେ ସତର୍କତା ସହିତ ଅଛନ୍ତି, ସାଇରନ୍ ବଜାଉଛନ୍ତି। ଆମ ଲାଇଫ୍ ଗାର୍ଡ ମାନେ ପୁରା ବିଚ୍ରେ ସେମାନେ ଆକ୍ଟିଭ ଅଛନ୍ତି। ସମସ୍ତ ପର୍ଯ୍ୟଟକଙ୍କୁ ପାଣି ଭିତରୁ ମନା କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ 4 ଦିନ କେହି ଏ ଭିତରେ ଗାଧା ଗାଧି କରିବେ ନାହିଁ କି ପାଣି ଭିତରୁ ଯିବେ ନାହିଁ। ଆଉ ସତର୍କତାର ସମସ୍ତ ବ୍ୟବସ୍ଥା ବ୍ଲୁ ଫ୍ଲାଗ ଭିତରେ କରାଯାଇଛି।
ତ ବିଶେଷ ଭାବେ ପୁରା ବେଳାଭୂମିକି ସମ୍ପୂର୍ଣ୍ଣ ଭାବେ ରେଡ୍ ଫ୍ଲାଗ ଦିଆଯାଇଛି, କାହିଁକିନା ବିପଦ ଯେହେତୁ ରହିଛି।
ଦେଖନ୍ତୁ, 900 ମିଟର ଜୋନ୍ ଏଇଟା ବ୍ଲୁ ଫ୍ଲାଗ। ତେଣୁ 900 ମିଟର ଆମେ ଚତୁର୍ଦିଗ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ରେଡ୍ ଫ୍ଲାଗ ପୋତିଛୁ। ଆଉ ଆମର ସମସ୍ତ ଲାଇଫ୍ ଗାର୍ଡ ବର୍ତ୍ତମାନ ବିଚ୍ ପାଖରେ ଟୋଟାଲ ବୁଲୁଛନ୍ତି, କେହି ଯେମିତି ପାଣି ଭିତରକୁ ଯିବେ ନାହିଁ। ଆଉ ସମ୍ପୂର୍ଣ୍ଣ ସୂଚନା ଦିଆଯାଉଛି ଏମାନଙ୍କ ପାଖରେ ବିଭିନ୍ନ ପ୍ରକାର।
ଆମେ କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଅକ୍ଟୋବର ମାସରେ ବାତ୍ୟାର କଥା ଯେତେବେଳେ ଆସେ, ସେତେବେଳେ ନିହାତି ସମସ୍ତଙ୍କ ମନରେ ଗୋଟେ ଭୟ ଆସେ। ଆମେ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା। ଭାଇ, ଅକ୍ଟୋବର ମାସରେ ଆସିଲେ ବାତ୍ୟାର ଗୋଟେ ଭୟ ଥାଏ ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଆଲର୍ଟ କଲେଣି। ଆପଣ ପୁରୀ ବୁଲିବାକୁ ଆସୁଛନ୍ତି, ତାପରେ କେତେ ଭୟଭୀତ ଅଛନ୍ତି ମନ ଭିତରେ?
ଭୟ ତ ଲାଗୁନି ଏବେ।
ଯେହେତୁ ଆଗକୁ ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ତାକୁ ପୁଣି ସାମ୍ନା କରିବାକୁ ପଡିବ।
ଏମିତି କେତେ ବାତ୍ୟା ଯାଇଛି ଆଉ ଏଇଟା ଗୋଟେ ବାତ୍ୟା ଯାହା
ଭାଇ, ବାତ୍ୟା ଆଗକୁ ସମ୍ଭାବ୍ୟ ବାତ୍ୟା, ତାକୁ କେମିତି ସାମ୍ନା କରିବାକୁ?
ଆଉ ପ୍ରତିଥର ତ ଏମିତି ବାତ୍ୟା ହେଉଛି, ଆମେ ସତର୍କ ହେଇ ରହୁଛେ, ସେମିତି ରହିବା, ଆଉ କ'ଣ କରିବା? ଛୁଟି ଅଛି।
କୁହାଯାଉଛି ଯେହେତୁ ଗୋଟେ ଆକଳନ କର ଜାଗାରେ ଗୋଟେ ଲ୍ୟାଣ୍ଡଫଲ୍ କରିବ, ଯେହେତୁ ଆପଣ ବାଲେଶ୍ୱର ପଟୁ ଆସୁଛନ୍ତି, ମନ ଭିତରେ ଭୟ ଅଛି ନା?
ଅଛି, ଭୟ ତ ରହିବ ନିଶ୍ଚୟ। କେତେବେଳେ କିଛି ହେଇଯିବ ସେଟା କହି ହଉନି। ତଥାପି ଆସିଛୁ ଆମେ ଦର୍ଶନ ଜଗା କରିବା ପାଇଁ। ଜଗା ତାର ଯାହା କରିବ ଆଉ।
ଜଗା ଉପରେ ସମର୍ପଣ।
ସମର୍ପଣ ଜଗା ତ।
ତ ମ୍ୟାଡାମ, କେମିତି ଦେଖୁଛନ୍ତି ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଦେଖନ୍ତୁ ଗୋଟେ ପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି, ହାଇ ଆଲର୍ଟ, ତାର ଭିତରେ ଆପଣମାନେ ଯେହେତୁ ଅକ୍ଟୋବର ମାସର ବାତ୍ୟା ଆସିଲେ ଗୋଟେ ଭୟ ଲାଗେ ମନ ଭିତରେ।
ହଁ, ଭୟ ତ ଲାଗିବ, ଆଉ ଜଗା ଦର୍ଶନ ବି ହବ, ଜଗନ୍ନାଥଙ୍କର କୃପାରୁ ହଉଛୁ ସବୁ କଟିଯିବ।
ନିଶ୍ଚୟ ନିଶ୍ଚିତ ଅପୂର୍ବ, ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଲାଇଫ ଗାର୍ଡ ହୁଅନ୍ତୁ, ସମସ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଗୋଟେ ପଟେ ଅକ୍ଟୋବର ମାସ ଆସିଲେ ଯୋଉ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଆସେ, ତାକୁ ମୁକାବିଲା କରିବା ଗୋଟେ କଷ୍ଟକର ହେଇଥାଏ। ତେବେ ଯାହା ହଉ ନା କାହିଁକି, ପ୍ରଶାସନ ପକ୍ଷରୁ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ସମସ୍ତ ଅଫିସର ମଧ୍ୟ ଆଲର୍ଟ ରହିଛନ୍ତି କିଭଳି ଭାବରେ ଜିରୋ କାଜୁଆଲିଟି ରହିବ ଏବଂ ଯେଭଳି ଭାବରେ ସମସ୍ତ ଲୋ ଲାଇନରୁ ତ ଯୋଉ ଅଛନ୍ତି ବାସିନ୍ଦା ମଧ୍ୟ ସେମାନଙ୍କୁ ମଧ୍ୟ ଉପରକୁ ଅଣାଯିବ, ସ୍ଥାନାନ୍ତରିତ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଆରମ୍ଭ କରାଯିବ, ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଯାହା ହେଉନା କାହିଁକି, ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଠାରୁ ଘନ ଘନ ବୈଠକ ବସୁଛି, ଯେଭଳି ଭାବରେ ଅଫିସର ମାନେ ମୁତୟନ ରହିବେ। ଏଥିସହିତ ପର୍ଯ୍ୟଟକ ମାନେ ଯେଭଳି ଭାବରେ କୌଣସି କହିପାରିବା ବେଳା ସମୁଦ୍ର ଭିତରକୁ ନ ଯିବେ ଗାଧୋଇବା ପାଇଁ, ସେଥିପାଇଁ ମଧ୍ୟ ମାଇକ୍ ସାହାଯ୍ୟରେ ତାକୁ ଗୋଟେ ପ୍ରଚାର କରାଯାଉଛି।
ପ୍ରଚାର କରାଯାଉଛି, ସଚେତନ କରାଯାଉଛି ପର୍ଯ୍ୟଟକମାନଙ୍କୁ, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଆଗରୁ ନିର୍ଦ୍ଦେଶ ଦିଆଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ।
ଏଭଳି ଭାବରେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁବେଳେ ସାମ୍ନା ରହିଛି ଜିରୋ କାଜୁଆଲିଟି।
ଏବଂ ପୁରୀ ବେଳାଭୂମିରୁ ଯେଉଁ ସିଧାସଳଖ ଚିତ୍ର ଦେଖାଉଥିଲା ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ସେଠାରେ ନାଲି ପତାକା ମଧ୍ୟ ପୋତି ଦେଇଛି ପ୍ରଶାସନ ଯେ ରେଡ୍ ଜୋନ୍ରେ ଆସୁଛି ବିପଦ, ଏଠିକି ଆସନ୍ତୁ ନାହିଁ, ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି ସିଧାସଳଖ ବେଳାଭୂମିରୁ ସୂଚନା ଦେଉଥିଲେ ଯେ ପୁରୀ ପ୍ରଶାସନ ସତର୍କ ହୋଇଛି, ଲୋକଙ୍କୁ ସଜାଗ କରିଛି ଏବଂ ସମୁଦ୍ର ଭିତରକୁ ନ ଯିବା ପାଇଁ ସ୍ପଷ୍ଟ ରୂପେ ବାରଣ କରିବା ସହିତ ସମୁଦ୍ର କୂଳରେ ନାଲି ପତାକା ମଧ୍ୟ ପୋତିଛି।